ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ମାଥିଉଙ୍କ ସୁସମାଚାର ଅଧ୍ୟାୟ 20, ପଦ ସଂଖ୍ୟା 26 ଏବଂ 27, ତୁମ୍ଭମାନଙ୍କ ମଧ୍ୟରେ ଯେ ଶ୍ରେଷ୍ଠ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ସେବକ ହେଉ। ଯେ ତୁମ୍ଭମାନଙ୍କ ମଧ୍ୟରେ ପ୍ରଥମ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ଦାସ ହେଉ। Praise the Lord. Praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 20। କାହିଁକି ସଦାପ୍ରଭୁ ଆମ୍ଭମାନଙ୍କୁ ଆଜି ଏହି ଶିକ୍ଷା ଦିଅନ୍ତି? ସୁସମାଚାର ଆଡ଼କୁ ଯିବା ବେଳେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 20, ପଦ ସଂଖ୍ୟା 17ରୁ ଆମେ ଟିକେ ଶୁଣିବା। ଯୀଶୁ ତାଙ୍କର ମୃତ୍ୟୁ ଆଉ ପୁନରୁତ୍ଥାନ ବିଷୟରେ ତୃତୀୟ ଥର ପାଇଁ ସୂଚନା ଦେଉଛନ୍ତି। ଯୀଶୁ ଜେରୁସାଲେମକୁ ଯିବା ବାଟରେ 12 ଜଣ ଶିଷ୍ୟଙ୍କୁ ଡାକି ତାଙ୍କୁ ଏକାନ୍ତରେ କହିଲେ, ଦେଖ, ଆମେ ଜେରୁସାଲେମକୁ ଯାଉଛୁ। ସେଠାରେ ମନୁଷ୍ୟପୁତ୍ର ପ୍ରଧାନ ଯାଜକ ଆଉ ଧର୍ମଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ ଓ ସେମାନେ ତାକୁ ମୃତ୍ୟୁଦଣ୍ଡ ଦେବେ। ତାପରେ ସେମାନେ ତାକୁ ଉପହାସ, କଷା ପ୍ରହାର ଆଉ କ୍ରୁଶବିଦ୍ଧ କରିବା ନିମନ୍ତେ ବିଜାତୀୟମାନଙ୍କ ହସ୍ତରେ ସମର୍ପଣ କରିବେ। ମାନେ ଯୀଶୁ ଆମ୍ଭମାନଙ୍କ ନିକଟକୁ ଆଣିବାକୁ ଥିବା ସେ ପରିତ୍ରାଣ, ତାଙ୍କର ତା ପାଇଁ ସେ ହେବାକୁ ଥିବା ସେ ବଳି ବିଷୟରେ ସ୍ପଷ୍ଟ ଭାବରେ ପ୍ରେରିତମାନଙ୍କୁ ସେ ସୂଚନା ଦେଉଛନ୍ତି। କିନ୍ତୁ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। ପୁଣ୍ୟ ଶୁକ୍ରବାର ତାଙ୍କ ଜୀବନୀ ସରିବ ନାହିଁ। ନିଶ୍ଚୟ ପୁଣ୍ୟ ଶୁକ୍ରବାର ପରେ ସେଇଠି ପୁନରୁତ୍ଥାନ ରବିବାର ଅଛି। ସୂଚନା ସଦାପ୍ରଭୁ ସ୍ପଷ୍ଟ ଭାବରେ କହିଲେ। ଆଚ୍ଛା, ପ୍ରେରିତମାନେ ଏହା ବୁଝିଲେ କି? ପରିତ୍ରାଣ ନିଜ ପାଇଁ ଅନ୍ୟମାନଙ୍କ ନିକଟରେ ପହଞ୍ଚେଇବା ଆଶାରେ ସେମାନେ ଯୀଶୁଙ୍କ ପଛରେ ଗଲେ କି? ଶୁଣିବା ପରବର୍ତ୍ତୀ ବାକ୍ୟ ଗୁଡ଼ିକ। ହେଲେ ଯୀଶୁ କାଲଭରି ପାହାଡ଼ ଉପରେ ସେ ଉତ୍ସର୍ଗ କରିବାକୁ ଯାଉଥିବା ସେ ବଳି ବିଷୟରେ ପ୍ରେରିତମାନଙ୍କୁ ଶିକ୍ଷା ଦେଇ ସେମାନଙ୍କୁ ପ୍ରସ୍ତୁତ କଲାବେଳକୁ ପ୍ରେରିତମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ମାଥିଉଙ୍କ ସୁସମାଚାର ଅଧ୍ୟାୟ 20, ପଦ ସଂଖ୍ୟା 20ରୁ। ଯାକବ ଆଉ ଯୋହନଙ୍କ ମାତାଙ୍କ ଅନୁରୋଧ। ମା ଆସୁଛନ୍ତି ପିଲାମାନଙ୍କ ପାଇଁ, ତାଙ୍କର ନିଜ ସନ୍ତାନଗଣଙ୍କ ପାଇଁ କିଛି ନା କିଛି ପଦବୀ ପାଇବା, କିଛି ନା କିଛି ପଦବୀ ପ୍ରଭୁଙ୍କ ଠାରୁ ପିଲାମାନଙ୍କ ପାଇଁ ମାଗିବା ଆଶାରେ। ସେହି ସମୟରେ ଜେବଦୀର ପୁତ୍ରମାନଙ୍କ ମାତା ଆପଣା ପୁତ୍ରମାନଙ୍କ ସାଙ୍ଗରେ ନେଇ ଯୀଶୁଙ୍କ ନିକଟକୁ ଆସିଲେ ଏବଂ ତାଙ୍କ ସମ୍ମୁଖରେ ଜାନୁ ପାତି କିଛି ଉପହାର ମାଗିଲେ। ଯୀଶୁ ତାକୁ ପଚାରିଲେ, ତୁମେ କ'ଣ ଚାହ? ସେ ଉତ୍ତର ଦେଲେ, ଆପଣଙ୍କ ରାଜ୍ୟରେ ମୋର ଏହି ଦୁଇ ପୁତ୍ରଙ୍କ ମଧ୍ୟରୁ ଜଣକୁ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଓ ଅନ୍ୟ ଜଣକୁ ବାମ ପାର୍ଶ୍ୱରେ ବସିବା ପାଇଁ କଥା ଦିଅନ୍ତୁ। ହେଲେ ନିଶ୍ଚୟ ପ୍ରେରିତମାନଙ୍କ ମଧ୍ୟରେ ସେ ବଡ଼ ବଡ଼ ପଦବୀ ଗୁଡ଼ିକ ସବୁ ପାଇବା ଆଶା ଥିଲା। ଆଉ ଦୁଇ ଜଣ ଭାଇମାନେ ନିଜେ ପଚାରିଲେ କିଏ ଜାଣେ, ତେଣୁକରି ମାକୁ ଆଣୁଛନ୍ତି। ମା ନିଜର ପୁଅମାନଙ୍କ ପାଇଁ ମାଗୁଛନ୍ତି କ'ଣ? ମନ୍ତ୍ରୀ ପଦବୀ ଗୁଡ଼ିକ। ସୁପର, ଭଲ ମା। ହଉ, ଯୀଶୁ ପରବର୍ତ୍ତୀ ବାକ୍ୟ ଗୁଡ଼ିକରେ ସ୍ପଷ୍ଟ ଭାବରେ ସେମାନେ କହିଲେ, ତୁମେ କ'ଣ ମାଗୁଛ ତାହା ଜାଣୁନାହ।
ମୋର ରାଜ୍ୟ, ମୁଁ ମୋତେ ପ୍ରେମ କରିଥିବା, ମୁଁ ପ୍ରେମ କରିଥିବା ଲୋକମାନଙ୍କୁ ଦେବାକୁ ଥିବା ସେ ପଦବୀ ଗୁଡ଼ିକ ତାହା କ'ଣ? ସେ ସ୍ପଷ୍ଟ ଭାବରେ କହିଲେ, ତୁମେ କ'ଣ ମାଗୁଛ ତାହା ଜାଣୁ ନାହିଁ। ମୁଁ ଯେଉଁ ପାନପାତ୍ର ପାନ କରିବି, ତୁମେ କ'ଣ ତାହା ପାନ କରିପାରିବ? କେଉଁ ପାନପାତ୍ର? କାଲଭରି ପାହାଡ଼ ଉପରେ ନିଜ ବଳି, ନିଜର ଜୀବନୀ ବଳି ରୂପେ ଉତ୍ସର୍ଗ କରିବା ସେଇ ପାନପାତ୍ର ତୁମେ ତାହା କରିପାରିବ କି? ସେମାନେ ହଁ ବୋଲି କହିଲେ। ମୁଁ ଯେଉଁ ପାନପାତ୍ର ପାନ କରିବି, ତୁମେ କ'ଣ ତାହା ପାନ କରିପାରିବ? ସେମାନେ ତାକୁ କହିଲେ, ହଁ, ଆମେ କରିପାରିବୁ। ଯୀଶୁ ସେମାନଙ୍କୁ କହିଲେ, ମୋର ପାନପାତ୍ର ତୁମେ ପାନ କରିବ, କିନ୍ତୁ ମୋର ଦକ୍ଷିଣ କିମ୍ବା ବାମ ପାର୍ଶ୍ୱରେ ବସିବାକୁ ଦେବା ଅଧିକାର ମୋର ନାହିଁ। ହେଲେ ପଦବୀ ଆଶାରେ ଯୀଶୁଙ୍କ ପଛରେ ଯାଉଥିବା ଦୁଇ ଜଣ ପ୍ରେରିତ ମାନେ, ଆଉ ଅନ୍ୟମାନେ ପ୍ରାୟ ସମାନ। ବାକ୍ୟ 24, ମାଥ୍ୟୁ 20:24। ଅନ୍ୟ 10 ଜଣ ଶିଷ୍ୟ ଯେତେବେଳେ ଏହା ଶୁଣିଲେ, ସେମାନେ ସେଇ ଦୁଇ ଭାଇଙ୍କ ଉପରେ, ହଠାତ୍ ସେ ଭାଇ ଉପରେ, ସେ ଭାଇମାନଙ୍କ ଉପରେ ସେମାନେ ରାଗିଲେ। ମାନେ ସେମାନେ ମଧ୍ୟ ଏଇ ପଦବୀ ଗୁଡ଼ିକ ସ୍ୱପ୍ନ କରୁଥିଲେ। Praise the Lord, praise the Lord. ସେତେବେଳେ ଯୀଶୁ ସାମାନ୍ୟ ଗୋଟିଏ ଘଟଣା ଆସିଲା ବେଳକୁ ସେଇ ପରିବେଶ ନେଇକି ସଦାପ୍ରଭୁ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ବାକ୍ୟ 25, ବିଜାତୀୟମାନଙ୍କର ଶାସକମାନେ ସେମାନଙ୍କ ଉପରେ କିପରି ପ୍ରଭୁତ୍ୱ ବିସ୍ତାର କରନ୍ତି ଓ ସେମାନଙ୍କର ମୁଖ୍ୟ ବ୍ୟକ୍ତିମାନେ ସେମାନଙ୍କ ଉପରେ କିଭଳି କର୍ତ୍ତୃତ୍ୱ କରନ୍ତି, ତାହା ତୁମ୍ଭେମାନେ ଜାଣ। ମାନେ ଯୀଶୁଙ୍କ ଠାରୁ ଦୂରରେ ରହୁଥିବା ଲୋକମାନଙ୍କ ଭିତରେ, ଯୀଶୁଙ୍କୁ ଯେଉଁମାନେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁନାହାନ୍ତି, ସେମାନଙ୍କ ଜୀବନରେ ସେମିତି। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି, ସେମାନଙ୍କ ଜୀବନରେ କ'ଣ ହେବାର ଅଛି ପ୍ରଭୁ କହନ୍ତି। ବାକ୍ୟ 26, ତୁମ୍ଭମାନଙ୍କ ମଧ୍ୟରେ ସେହିପରି ନ ହଉ। ତୁମ୍ଭମାନଙ୍କ ମଧ୍ୟରେ ଯେ ଶ୍ରେଷ୍ଠ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ସେବକ ହେଉ। ଯେ ତୁମ୍ଭମାନଙ୍କ ମଧ୍ୟରେ ପ୍ରଥମ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ଦାସ ହେଉ। ଶ୍ରେଷ୍ଠ ହେବା ଠିକ୍ ଅଛି, ପ୍ରଥମ ହେବା ଠିକ୍ ଅଛି, କିନ୍ତୁ ତାର ଉପାୟ କେମିତି ଆମେ ସିଆଡ଼େ ପହଞ୍ଚିବା, ସେ ବିଷୟରେ ପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହନ୍ତି। ତୁମ୍ଭମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ସେବକ ହେଉ। ଅନ୍ୟମାନଙ୍କ ପାଇଁ ଆମେ କରିଥିବା ସେବା ଶୁଶ୍ରୂଷା ମାଧ୍ୟମରେ ଶ୍ରେଷ୍ଠ ହେବା ଦରକାର। ତୁମମାନଙ୍କ ମଧ୍ୟରେ ପ୍ରଥମେ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ଦାସ ହେଉ। ଏହି ଭାବରେ ହିଁ, ଏହି ପ୍ରଣାଳୀ ଅନୁସାରେ ହିଁ ଶ୍ରେଷ୍ଠ ହେବାର ଅଛି। ନମ୍ବର 1, ପ୍ରଥମ ହେବାର ଅଛି। ତାପରେ ଯୀଶୁ ନିଜ ଜୀବନ ବିଷୟରେ କହୁଛନ୍ତି। ଆମ୍ଭମାନଙ୍କ ଆଗରେ ଆଖି ସାମ୍ନାରେ ଥିବା ସେଇ ନମୁନା, ବାକ୍ୟ 28, ମନୁଷ୍ୟପୁତ୍ର ସେବା ପାଇବାକୁ ନୁହେଁ, ବରଂ ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଛନ୍ତି। Praise the Lord, praise the Lord. ଯୀଶୁ ତାହା ନିଜ ଜୀବନରେ ସେ ଦେଖାଇଲେ। ଯୀଶୁ ନିଜେ ଈଶ୍ୱର ପୁତ୍ର ହେଇକି ଅନ୍ତିମ ଭୋଜି ସମୟରେ ଯୀଶୁ କ'ଣ କଲେ, ଶୁଣିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 13, ପଦ ସଂଖ୍ୟା 1ରୁ। ନିସ୍ତାର ପର୍ବର ପୂର୍ବରୁ ଯୀଶୁ ଜାଣିଥିଲେ ଯେ ଏହି ଜଗତରୁ ବିଦାୟ ନେଇ ସେ ପିତାଙ୍କ ନିକଟକୁ ଯିବାର ସମୟ ଉପସ୍ଥିତ। ଜଗତରେ ଥିବା ନିଜ ଲୋକମାନଙ୍କୁ ସେ ପ୍ରେମ କଲେ ଏବଂ ସେମାନଙ୍କୁ ସେ ଶେଷ ପର୍ଯ୍ୟନ୍ତ ପ୍ରେମ କଲେ। ପିତା ତାଙ୍କ ହସ୍ତରେ ସମସ୍ତ ବିଷୟ ନ୍ୟସ୍ତ କରିଛନ୍ତି ଏବଂ ସେ ଯେ ଈଶ୍ୱରଙ୍କଠାରେ ଆହତ ଓ ପୁଣି ପିତାଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କରୁଅଛନ୍ତି। ଏହା ଜାଣି ଯୀଶୁ ଭୋଜନରୁ ଉଠିଲେ, ନିଜର ଉପରେ ପିନ୍ଧା ପୋଷାକ କାଢ଼ିଦେଲେ ଏବଂ ଗାମୁଛା ନେଇ ନିଜ ଅଣ୍ଟାରେ ଗୁଡ଼ାଇ ବାନ୍ଧିଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ ଓ ଶିଷ୍ୟମାନଙ୍କର ପାଦ ଧୋଇ ଗୁଡ଼ାଇଥିବା ଗାମୁଛାରେ ପୋଛିବାକୁ ଆରମ୍ଭ କଲେ। କ୍ରୀଡ଼ଦାସ ମାନେ କରୁଥିବା ସେଇ କାର୍ଯ୍ୟ ନିଜେ ନିଜର ପ୍ରେରିତମାନଙ୍କ ପାଇଁ କରୁଥିବା ଯୀଶୁ, ସେ ଯୀଶୁ ହିଁ ନିଜ ବିଷୟ କହିଲେ, ମନୁଷ୍ୟପୁତ୍ର ସେବା ପାଇବାକୁ ନୁହେଁ, ବରଂ ସେବା କରିବାକୁ ଆସୁଛନ୍ତି। ସେଇ ପ୍ରଭୁ ଆଜି ଆମ୍ଭମାନଙ୍କୁ, ଆପଣମାନଙ୍କୁ କହନ୍ତି, ନିଜ ପରିବାରରେ, ନିଜ ସାହିରେ, ନିଜ ମଣ୍ଡଳୀରେ, ଏହି ସମାଜରେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ତୁମ୍ଭମାନଙ୍କ ମଧ୍ୟରେ ଯେ ଶ୍ରେଷ୍ଠ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ସେବକ ହଉ। ଯେ ତୁମ୍ଭମାନଙ୍କ ମଧ୍ୟରେ ପ୍ରଥମ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ଦାସ ହେଉ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।